ମହାଦେବ ଆପର ବଲିଉଡ କନେକ୍ସନ କେମିତି ରହିଛି? ଗୋଟିଏ ଅନଲାଇନ୍ ଆପ୍ ଏବେ ବଲିଉଡ ପାଇଁ କାଳ ପାଲଟିଛି। ବଲିଉଡ ଅଭିନେତା ରଣବୀର କପୁର ପରେ ଅନ୍ୟ ତାରକାଙ୍କୁ ହାଜିରା ପାଇଁ ସମନ କରିଛି ଇଡି। କମେଡିଆନ କପିଲ ଶର୍ମା ଅଛନ୍ତି, ଅଭିନେତ୍ରୀ ଶ୍ରଦ୍ଧା କପୁର ଅଛନ୍ତି, ହ୍ୟୁମା କୁରେସି ଅଛନ୍ତି, ହିନା ଖାନଙ୍କ ନାଁ ରହିଛି, ସନ୍ନି ଲିଓନିଙ୍କ ନାଁ ମଧ୍ୟ ଏ ଭିତରେ ତାଲିକାରେ ଆସୁଛି। ଅନେକ କିଛି କଳାକାର, ଅନେକ କିଛି ଗୀତିକାର, ସିଙ୍ଗର ଏହି ତାଲିକାରେ ଅଛନ୍ତି। ମନି ଲଣ୍ଡରିଂ ଅଭିଯୋଗରେ ଏମାନଙ୍କୁ ସମନ କରିଛି ଇଡି। ଦୁବାଇରେ ହୋଇଥିବା ବାହାଘରରେ ଏହି ତାରକାମାନେ ନାଚିବାକୁ ଯାଇଥିଲେ, ଗୀତ ଗାଇବାକୁ ଯାଇଥିଲେ। 200 କୋଟିର ବାହାଘର ଥିଲା। ସମସ୍ତେ ଟଙ୍କା ନେଇଥିଲେ, କ୍ୟାସ୍ରେ ନେଇଥିଲେ ନାଚିବା ପାଇଁ। ମନି ଲଣ୍ଡରିଂ ମାମଲା ଲାଗିଛି ଏଇଥିପାଇଁ। ଇଡି ଏହା ପୂର୍ବରୁ ଦିଲ୍ଲୀ, ମୁମ୍ବାଇ, ଭୋପାଳର ବିଭିନ୍ନ ସ୍ଥାନରେ ଚଢ଼ଉ କରି 417 କୋଟି ଟଙ୍କା ଫ୍ରିଜ୍ କରିଛି ଆପ୍ ପ୍ରମୋଟରଙ୍କର। ଦୁବାଇରେ ସୌରଭର grand marriage, Saurabh app promoter Mahadev betting ଆପ୍ର ଗ୍ରାଣ୍ଡ ମ୍ୟାରେଜ୍ ପାର୍ଟିରେ ବହୁ ସେଲିବ୍ରିଟି ଭାଗ ନେଇ ନାଚିବା ପାଇଁ ଯାଇଥିଲେ ଏବଂ ଏଥିପାଇଁ ସେମାନେ ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଏହି ହବାଲା ମାଧ୍ୟମରେ ନିଆଯାଇଥିବା ଜଣାପଡ଼ିଛି ସବୁ ଟଙ୍କା। ଅନଲାଇନ୍ ବେଟିଂରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନର ଅଛନ୍ତି ଅନେକ ବଲିଉଡ ସେଲିବ୍ରିଟି। ଏ ତାଲିକା ଆହୁରି ଲମ୍ବିପାରେ। ଅନଲାଇନ୍ ଗେମିଂ ଆପ୍ ସଟ୍ଟା ବଜାରରେ ତେହେଲକା ମଚାଇଥିବା ମହାଦେବ ବେଟିଂ ଆପ୍ରେ ପୁଣି ଚାରି ବଲିଉଡ ସେଲିବ୍ରିଟିଙ୍କୁ ସମନ ହୋଇଛି। ରଣବୀର କପୁରଙ୍କ ପରେ କମେଡିଆନ କପିଲ ଶର୍ମା, ଅଭିନେତ୍ରୀ ଶ୍ରଦ୍ଧା କପୁର, ହୁମା କୁରେସି ଏବଂ ହିନା ଖାନଙ୍କୁ ଇଡି ସମନ କରିଛି। ବେଟିଂ ଆପ୍ର ପ୍ରମୋଟର ସୌରଭ ଚନ୍ଦ୍ରକରଙ୍କ ବାହାଘରରେ ସାମିଲ ହୋଇଥିଲେ ସମସ୍ତେ। ଗେମିଂ ଆପ୍ର ଦୈନିକ ଆୟ ହେଉଛି 200 କୋଟି ଟଙ୍କା। ଛତିଶଗଡ଼ ଭିଲାଇରେ ଜୁସ୍ ଦୋକାନ କରିଥିବା ସୌରଭ ଏବେ 5000 କୋଟିର ମନି ଲଣ୍ଡରିଂ ମାମଲାରେ ୱାଣ୍ଟେଡ୍ ଅଛି। ଭାରତରୁ ହିଁ 417 କୋଟି ଟଙ୍କା ଫ୍ରିଜ୍ କରିନେଇଛି ଇଡି। ବର୍ତ୍ତମାନ ବଲିଉଡକୁ କାଳ ସାଜିଛି ଏହି ଅନଲାଇନ୍ ମହାଦେବ ଆପ୍, ମହାଦେବ ଗେମିଂ ଆପ୍। ବର୍ତ୍ତମାନ ଏହି ଆପ୍ ଦ୍ୱାରା ଫସିଛନ୍ତି ଏହି ବଲିଉଡ ତାରକାମାନେ, ଯେଉଁମାନେ ଦୁବାଇ ଯାଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଶ୍ରୀ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟିଏ ଆପ୍ର ଆୟ ଦିନକୁ 200 କୋଟି ଟଙ୍କା, ଭାରତ ବାହାରେ ଅପରେଟିଂ, ଦେଶ ସାରା ଏହାକୁ ଅନଲାଇନ୍ ଜରିଆରେ ଅଛି, କାରଣ ଅନଲାଇନ୍ ପାଇଁ କୌଣସି ନିୟମ ନାହିଁ। ସାର୍, ବର୍ତ୍ତମାନ ବଲିଉଡରେ ଗ୍ରାସିଛି, ଅନେକ ତାରକା କଳାକାର ଏବେ ଇଡିର କବ୍ଜାରେ, ଇଡି ସମନରେ। ସାର୍, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ବିଭିନ୍ନ ସମୟରେ ଠକମାନେ ବିଭିନ୍ନ ମାଧ୍ୟମରେ ଇନୋସେଣ୍ଟ ଲୋକକୁ ଠକୁଛନ୍ତି ଏବଂ ଏଇ ଇନୋସେଣ୍ଟ ଲୋକମାନେ ପ୍ରଲୋଭନ ପାଇ ଏବଂ ନିଜର ଲୋଭ ପାଇଁ ଏଇ ପ୍ରକାର ଶିକାର ହଉଛନ୍ତି। ସମସ୍ତେ ଜାଣି ରଖିବା ଦରକାର ଯେ କୌଣସି ସମୟରେ ଲୋକମାନେ ଏତେ ବି ଲାଭ ପାଇପାରିବେନି ଏବଂ କୌଣସି ଲୋକ ସେମାନଙ୍କୁ ଏ ପ୍ରକାର ଲାଭ ଦେଇପାରିବ ନାହିଁ। ଏବଂ ଯୋଉ ପ୍ରକାର ଏଇ ଆପ୍ ମାଧ୍ୟମରେ, ଅନଲାଇନ ମାଧ୍ୟମରେ ବିଭିନ୍ନ ପ୍ରକାର ତାରକା ଆସି ସେମାନଙ୍କୁ ପ୍ରଲୋଭିତ କରିଛନ୍ତି ଏବଂ ସେଥିପାଇଁ ଦିନକୁ 200 କୋଟି ଟଙ୍କା, ଏଇଟା ଗୋଟେ ବଡ ସ୍କାମ ମଧ୍ୟ ହବ। ଠକେଇ ସାଙ୍ଗେ ସାଙ୍ଗେ ଯୋଉ ପ୍ରକାର ଇନୋସେଣ୍ଟ ଲୋକ ଏଥିରେ ପ୍ରଭାବିତ ହେଇଛନ୍ତି, ମୁଁ ତ କହିବି ଯେ ସରକାରଙ୍କୁ ଆହୁରି ତତ୍ପର ହବାକୁ ପଡିବ, କାରଣ ଆଗରୁ ମଧ୍ୟ ଦେଖାଦେଇଛି ସେ ଚିଟ୍ ଫଣ୍ଡ ହଉ ବା ବିଭିନ୍ନ ପ୍ରକାର ଏଇ ଆପ୍ ମାଧ୍ୟମରେ ହଉ, ଇନୋସେଣ୍ଟ ଲୋକମାନେ ଠକାମିର ଶିକାର ହଉଛନ୍ତି। ତେଣୁ ଆଜି ମଧ୍ୟ ଯୋଉ ଇଡି ଏଇ ଯାଞ୍ଚ ଆରମ୍ଭ କରିଛି ଏବଂ ତାରକାମାନଙ୍କୁ ଡାକୁଛନ୍ତି, ତାରକାମାନେ ମଧ୍ୟ ଜାଣିବା ଦରକାର ଯେ ସେମାନେ ଯୋଉ କାମ କରୁଛନ୍ତି ସେଥିରେ କୋଉ ଲୋକ ପ୍ରଭାବିତ ହଉଛନ୍ତି। ସବୁବେଳେ ଜଣା ପଡିବନି, ଇନୋସେଣ୍ଟ ମଧ୍ୟ ଥାଇପାରନ୍ତି ତାରକାମାନେ।
ସେମାନେ ସମସ୍ତେ ଯାଇଥିଲେ, ନାଚିଥିଲେ, ଗୀତ ଗାଇଥିଲେ ଏବଂ ସାର୍ କ୍ୟାସ୍ରେ ନେଇଥିଲେ ଟଙ୍କା। ଜାଣି ଶୁଣି ସାର୍ ଏଭଳି ଗୋଟିଏ ମାମଲାରେ ଫସିବା ବୋଧହୁଏ କେଉଁ ଆଡ଼କୁ। ସମସ୍ତେ ସଚେତନ ହେବା ଜରୁରୀ ଯେ ମନି ଲଣ୍ଡରିଂର ମାମଲା ମଧ୍ୟ ରହିବ, କାରଣ ଦେଶ ବାହାରେ ସୋ ତ ଦେଶକୁ ଫେରିଲେ ସାର୍ ମାମଲା ତ ହବ।
ନିଶ୍ଚୟ, ଏଇ ମନି ଲଣ୍ଡରିଂ ଏବଂ ପିଏମଏଲଏ ଯୋଉ ଆକ୍ଟ ସରକାର ତିଆରି କରିଛନ୍ତି, ସେଥିରେ କୌଣସି ସମୟରେ ଲୋକ ଯୋଉମାନେ ପ୍ରୋସିଡ୍ସ ଅଫ କ୍ରାଇମରେ ଭାଗଦାରୀ ହେବେ, ସେମାନେ ଏଥିରେ ନିଶ୍ଚୟ ଇନଭେଷ୍ଟିଗେସନ ପରିଧି ଭିତରକୁ ଆସିବେ। ଏବଂ ତା ଯୋଉମାନେ ଏଇ ପ୍ରକାର କାମରେ ଯୋଉ ଠକେଇରେ ଇନଭଲଭ ଅଛନ୍ତି, ସେମାନେ ବିଭିନ୍ନ ଦଫାରେ ଏଥିରେ ଡକା ହେବେ, ସମନ ହେବେ ଏବଂ ପ୍ରୋସିକ୍ୟୁଟ ହବାର ମଧ୍ୟ ଚାନ୍ସ ଅନେକ ଅଛି। ହୁଏତ ଏଇଟା ସମୟ ଲାଗିପାରେ।
ଓକେ, ରାଜୀବ ସାହୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଉଲ୍ଲେଖ କରିବି, ଯଦି ଫ୍ରାଞ୍ଚାଇଜ ନେବେ 100%ର ଲାଭ ଏବଂ ଏ ପର୍ଯ୍ୟନ୍ତ ସାର୍ ଏମିତି କୌଣସି ନିୟମ ନାହିଁ ଯେ ଅନଲାଇନ୍ ଗେମିଂକୁ କେହି କଣ୍ଟ୍ରୋଲ କରିପାରିବେ।
ତାଠୁ ବଡ କଥା ହଉଛି
ଭାରତ ସରକାର ନିୟମ ଆଣିବାର ଆବଶ୍ୟକତା ଅଛି, କିନ୍ତୁ ପେଣ୍ଡିଂ ଅଛି ଫାଇଲ।
ନାଇଁ, ନିହାତି ଭାବରେ ଯୋଉ ଗେମିଂ ହଉ ବା ଯୋଉ ପ୍ରକାର ଆକ୍ଟିଭିଟିଜ ହଉ, ସେଥିରେ ଆଇନ ଆଣିବାର ଯଥେଷ୍ଟ କାରଣ ରହିଛି ଏବଂ ଆଇନ ମଧ୍ୟ ପ୍ରୋସେସରେ ଅଛି। କିନ୍ତୁ ଏଇ ଆଇନ ଡିଲେ ହବା ଯୋଗୁଁ ଯୋଉ ପ୍ରକାର ତାର ଏକ୍ସପ୍ଲଏଟେସନ ହଉଛି ଏବଂ ଯୋଉ ପ୍ରକାର ଲୋକମାନେ ସେଥିର ଶିକାର ହଉଛନ୍ତି, ମୁଁ ଭାବୁଛି ସରକାର ଏଇ ଯାଞ୍ଚ ପ୍ରକ୍ରିୟାକୁ ଏଭଳି ଭାବରେ କରିବା ଦରକାର ଯେ ଆଗାମୀ ଦିନରେ ଆଉ କେହି ଯେମିତି ସାହସ ନ କରନ୍ତୁ ଯେ ଇନୋସେଣ୍ଟ ଲୋକମାନଙ୍କୁ ଏଇ ଠକେଇ କରିବା ପାଇଁ। ଏବଂ ଲୋକମାନେ ମଧ୍ୟ ସଜାଗ ରହିବା ଦରକାର ଯେ କିଭଳି ଭାବରେ ସେମାନେ ଏଇ ପ୍ରକାର ପ୍ରଲୋଭନରେ ନ ଆସନ୍ତୁ। ଏଇଟା ହଉଛି ଉଭୟ ସାଇଡରୁ ଆମକୁ ଦେଖିବାକୁ ପଡିବ।
ସାର୍, ସୌରଚନ୍ଦ୍ର ଆପ୍ ପ୍ରମୋଟର ଭିଲାଇର ଗୋଟିଏ ଜୁସ୍ ଦୋକାନ କରିଥିଲା, ବର୍ତ୍ତମାନ 5000 କୋଟିର ମନି ଲଣ୍ଡରିଂ ଏବଂ ଦୁବାଇରେ ଅବସ୍ଥାପିତ। ବର୍ତ୍ତମାନ କ୍ଷେତ୍ରରେ ସାର୍ ଇଏ ହିଁ ବଡ଼ ସୁଯୋଗ କି ଯେଉଁ ଯେଉଁ ଦେଶ ତାହାକୁ ପ୍ରୋତ୍ସାହନ ଦେଲେ ସେଇଠି ସେମାନେ ରାଜ କଲେ?
ନିଶ୍ଚୟ। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, ବିଭିନ୍ନ ପ୍ରକାର ଲୋକମାନେ ଠକେଇ କରନ୍ତି ଏବଂ ବିଭିନ୍ନ ଇନୋସେଣ୍ଟ ଲୋକ ଏଥିର ଶିକାର ମଧ୍ୟ ହେଇଥାନ୍ତି। ଏବଂ ଯୋଉ ଜୁସ୍ ବ୍ୟବସାୟୀ ହଉ, ଆଗାମୀ ଦିନରେ ମଧ୍ୟ ଏଇଟା ନ ହବ ବୋଲି କିଛି କହିହବନି, କିନ୍ତୁ ଲୋକମାନଙ୍କୁ ସଜାଗ ରହିବାକୁ ପଡିବ ଯେ ଏପରି କୌଣସି ପ୍ରକାର ପ୍ରଲୋଭନ ନ ଆସିବା ପାଇଁ ଏବଂ ବୁଝିବା ଦରକାର ଯେ କୌଣସି ସମୟରେ ଏଭଳି ଲାଭ କାହା ପାଖକୁ ବି ଆସିବନି ବିନା କାମରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅଧିକ ଆଲୋଚନା କରୁଥିଲେ। ତେବେ ଗୋଟିଏ ଦୁଇଟି ନୁହେଁ, ମାତ୍ର ରଣବୀର କପୁରଙ୍କ ପରେ କିଛି ହାତଗଣତି ତାରକାଙ୍କ ତାଲିକା ଏବେ ସାମ୍ନାକୁ ଆସିଛି, ଯାହାକୁ କି ଇଡି ସମନ କରୁଛି। କିନ୍ତୁ ଏହି ତାଲିକା ଆହୁରି ବେଶ ଲମ୍ବା ହେବାକୁ ଯାଉଛି।